କରି ଆଲା ଆରୁ ଇ ଉଦାଟା କାଁ ଭାଇ ପିନ୍ଧଲା? ଏ ଉଠ ତ।
ଆଗୋ ମା ଗୋ।
ଓ।
ମା ଗୋ, ରିସ୍ମି ନା ହବୁ ଗଲେ କି ନି ଗୋ?
ଏ ବେଟା, ତୋର ମା କେ ନେ କହିବୁ ତ କେ କାହାକେ କହିବୁ? କା ହେଲା? କେ କାଣା କହିଲା କେ? କେ କାଣା ବଏଲା କେ? କାଣା ହେଲା କହ।
ନା ଗୋ, କିଏ ଗାଲି ନା ଦେ, କିଏ କିଛି ନା କହୁ। ମୁଇଁ କିନି ଗୋ? ନା ରିସ୍ମି ହବୁ ଏକା।
ଇଏ ମାଏ ବେଟା, ତୋର ମା କେ ନେ କହିବୁ ତ କାହାକେ କହିବୁ ବେ? କହ, କାଁ ହେଲା କହ।
ମୁଇଁ କିନି ଗୋ?
ତୁଇ କିନି ଗୋ?
ଫେରି ଗୁଟେ ପିଲାକେ ବିହା ହେଇଛି।
ଏ, ବିହା ହେବୁ?
ହଏ।
ହଏ।
କଥାବାର୍ତ୍ତା ହେଇନିଛୁ।
ଛି, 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 ତୋର ମୁହଁକେ ଲା ନେଇ କି ମତେ ସରମ ନାଇଁ। ହଏ ଗୋ, ଖାଇ ଖାଇ 20ଟା ବର ଖାଇଲା ନ। ହେ, ଫେର୍ ଗୁଟେ ଖାଇବା ବେଲେ।
ଗ୍ରହ ମୂଷା ରହିଯିବ।
ଏ, କେନ୍ ପିଲା ଜୀବନ ହେଲା କାଟେ ଗୋ।
ମା ଗୋ, ଇଥୋ ଲାଗି ତ କହେସି ନା ହେଲେ ଦେଖ ନ।
କା ଦେଖ ନ, ଆମେ କା ତୋତେ ଗୁଟେ ଯୁଡ଼େ ହେଲେ ବାହା କରିଛୁ ବା। ଖାଇ ଖାଇ ତ 20ଟା ବର ଖାଇଲୁ।
ସବୁ ଧନ ସମ୍ପତ୍ତି ଗଲା।
ଏଇଟା ଗୁଟେ ଖାଇଲା 21ଟା ବର ହେବେ। କେ ମା, ନାଇଁ, ନାଇଁ, କେନ୍ ମା ତୋର ଲାଗି ଜନମ କରିନି ତୋର ଚିପାର କେ।
ମା ଗୋ, ମା।
ହେଁ? ଝି ହେ ଗୋ, ମୁଇଁ ତ ତୋର ଚିପି ସାରତି ନ। ନାଇଁ ଗୋ, କେନ୍ ମା ହେଲା ସହେବା ଗୋ, 20ଟା ବର ଖାଇଲା ନ। ଫେର୍ ଗୁଟେ ବାହା ହେବା ବେଲେ କେନ୍ ମା ହେଲା ହଁ ବଲବା ଗୋ?
ନା, ନା ଗୋ, ହେନ୍ତା
ନାଇଁ ଗୋ, ନାଇଁ ଗୋ, କାଇଁ ନାଇଁ ଗୋ, ନାଇଁ ଗୋ।
ଥରେ, ଥରେ ମୋର୍ ବାପା କହେବୁ ଯା।
ଏ ବୁଢ଼ୀ! ଏ ଆରେ, ସେ ତାର ମା।
ଆଗୋ ପଦର ବାପା, ଓ। ଉଠ, ଇଆଡ଼େ ଉଠ।
ଆଗୋ। କାଁ ହେଲା ରେ, ରଡ଼ା ଗର୍ଜା ହଉଛ ଯେ?
ନି ହେବେ କେଁ?
ଆଗୋ, ଇ ମଲକର ଉସ୍ତାଦ ନ ଯେତେ କାଲି ଜବର ହଉଛନ୍।
ମାଝି।
ମାଝି। କାହାର ପଟ ତୁ? କାଁ ହେଲା?
ମୋଟୁ ପିଛିଲ ବାନେ ମତେ ହେତା ବଡ଼ା ଟେନସନ କର, ମୁଇଁ ବୋଲେ ମହା ଟେନସନ ମାକିନି।
କାଁ ହେଲା ଯେ? କାଁ ହେଲା?
ହଏ ଗୋ, ତୁମର ଝି କେ ଯ ସମ୍ଭାଳବ ଯ।
କାଁ ହେଲା ଯେ?
ଫେର୍ ଗୁଟେ ବାହା ହେବା।
କାଁ ବୋଲଛେ?
କାଁ ବୋଲଛେ? ଫେର୍ ଗୁଟେ ବାହା ହେବା।
ନେ ହୋ, ନେ ନୋ ଏଲାଓ।
ହଁ, ନୋ ଏଲାଓ। ବୁଢ଼ା।
ଏ ହେଇପାରେ ବୋ।
ଇଏ ରେ, ଯା। ଇଏ ବୁଢ଼ା ତ ମନୁ ଆର କାଟେ ଗୋ।
ହୋ, ହୋ, ଯେତେ ଧନ ସମ୍ପତ୍ତି ଥିଲା ତ ସବୁ 20ଟା ବିହା କଲୁ, ସବୁ ସାରିଦେଲୁ।
ନାଇଁ ଗୋ, ହେଲା ନାଇଁ ହେଲା, ଆମ ମା ବୁଆ କାଲି କଥାବାର୍ତ୍ତା ଜାନୁଛ କି ନାଇଁ ଜାନୁଛ? ଆଗ ଜୁଆନ ଝିକେ ଗାଳି ଦେଲା ବେଲେ ବିଷ ମରା ଖାଇଲା। ଜୁଆନ ବୋକେ ଗାଳି ଦେଲା ବେଲେ ତାମିଲନାଡୁ ପଳାଲା। ହାତେ ନୁ ଦି ହାତ କରିନେ ତା ବେଲେ ଆମେ ଘରେ ମା ବୁଆ ପାର ହେତାମ ବୋଲଛେ।
ଫେର୍ ଥରେ। ଆଗୋ ଦେଖ, ହାତ ଢୁକୁ ଢୁକୁ କୁନି ଢୁକି ଗଲା ନା।
ଆରେ ଶୁନ ତ ରେ। ହେତା ନାଇଁ କରୁ ବୋଲଛେ। ହେତା ନାଇଁ କରୁ।
ଆବାର ତ ପିଟି ପକଉଛୁ ଦେଖ। ଏ ମନୁଷକେ କେତେ ସେବା କର।
ଗୋ କିଏ ଦେଖୁଛେ ରେ? ଇଟା ଘର ଭିତରେ କଥା ହଉଛୁ।
ମୋର୍ ବୁଢ଼ୀ ମାଇଲା।
ଇରେ ଛି। ହଁ। ଏ ଗୋ, ହେନ୍ତା ନାଇଁ କରୁ ବୋଲଛେ।
ହଁ, କେନ୍ତା କର୍ମା?
ଆଗୋ, ଆମେ ବାହାଘର ପର କରି କରି ତ, ସାରି ନେଲାନ।
ହେଲା କେଁ? ହେଲା କେଁ ଏଇଟା?
ଇଥର ହେନ୍ତା ନାଇଁ କରୁ ବୋଲଛେ।
କେନ୍ତା ନୂଆ ଗୁଟେ ଆଇଡିଆ କର୍ମା।
ଇଟା ହେଲା କେଁ ବୋଲଛେ?
କେନ୍ତା କର୍ମା?
ଆଗୋ, ଯେତେ ତ, ଯେତେ ଛୁଆ ପିଲା ଆସୁଛନ୍, ହଁ। ମରୁଛନ୍,
ମରି ଯାଉଛନ୍।
ବୋଇଲେ ହେନ୍ତା ନାଇଁ କରୁ। ହଁ। ବାହ୍ୟ ମତରେ ହାତ ଧରା ଧରି କରିନେମା।
ଓହୋ। ବାହ୍ୟ ମତରେ ହାତ ଧରା ଧରି କରିନେମା।
ମନୁଷ୍ୟ
ହଉ, ହଉ, ନମସ୍କାର, ନମସ୍କାର। ଭଗବାନଙ୍କର କଳାପଥ କୁସୁମିତ କରିଥାନ୍ତୁ, ତୋ ସମ୍ପରିବାରଙ୍କର ସମସ୍ତ ଦୁଃଖ ହରଣ କରି ନାରାୟଣ ସମସ୍ତଙ୍କୁ ସର୍ବସୁଖ ଶାନ୍ତି ପ୍ରଦାନ କରିଥାନ୍ତୁ। ଭବିଷ୍ୟତ ଜୀବନ ତୋର ସୁଖମୟ ମଧୁମୟ ହୋଇଥାଉ। ରାଣୀ, ଯାହା ବି ହଉ, ଦେଖିବାକୁ ପୁଅଟା ଭଲ ଅଛି।
ହଁ, ମୋର ପସନ୍ଦ ହେଇଛି ନା।
ଆଚ୍ଛା, ପୁଅ, ସେଇପଟେ ମୋର ମା ବୁଢ଼ୀଟା ବସିଛି।
ଜିଇଛେ?
ହଁ, ହଁ, ବଞ୍ଚିଛି, 125 ବର୍ଷ ହେଲାଣି।
ଅଲଗା କ୍ୱାର୍ଟର ହେ ବଲ।
ହଏ, କ୍ୱାର୍ଟର କରେ।
କ୍ୱାର୍ଟର କରେ। ମାମା। ମାମା, ମୁଇଁ ଏ ମାମା।
ତୁମର ନାତ ଜୁଆଇଁ ହେବା ଗୋ।
ତୋର ନାତ ଜୁଆଇଁ ହେ।
ଏ ମୋର୍ ନାତେନ୍ କେ ବିହା ହେବୁ କେ?
ହଏ, ହଏ, ହେଥିର୍ ଲାଗି ଏଇଛେଁ। ଦେଖ, ମତେ ଦେଖ, ତୁଇ ପସନ୍ଦ ପସନ୍ଦ କଲେ କି?
ଏ ନାତି ରେ।
ଓ।
ଏ ବୁଆ, ତୋର ଇଟା ଗୋଡ଼ କାଁ ରେ?
ହାତ ଗୋଡ଼ ବୋଲୁଛି।
ନି ସେ ଗୋ, ହେଟା ହାତ ହେ।
ଏଟା ହାତ ହେ, ଗୋଡ଼ ତଲେ ଅଛେ।
ଏ ବୁଆ, ହେନ୍ତା ଦିଶୁଛେ ଯେ।
ହାତ ହେ।
ବେଲେ, ଏ ନାତି, ଏ ତୁଇ କାଣା କବାର୍ ବୁତା ଜାନିଛୁ ରେ?
ଏ ମା, ପଚାର, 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 ତୋ ମନକୁ ଆସିଲେ ଦେବା।
ମୁଇଁ ଗୋ।
ହଁ।
ମ୍ୟାଟ୍ ବୁଇସି।
ଏ ବୁଆ, ମ୍ୟାଟ୍ ବୁଇସୁ?
ହଁ।
ଏ ବୁଆ, ଆଉ କିଛି ବେପାର ସେପାର ନେଇ?
ବାଣିଜ୍ୟ ବସତେ ଲକ୍ଷ୍ମୀ, କି କି ବେପାର ଶିଖିଛି ପଚାର।
ବେପାର ସେପାର ବି କରସି ଗୋ।
ଏ ବୁଆ, କାଁ କାଁ ବେପାର ସେପାର କରସୁ ରେ ନାତି?
ତୋର ନାତନ କେ ଭୁକା ନା ମାରେ। ଯେନ୍ ଆଡୁ ହେଲା ମୁଠେ ଆନିକରି ଦେମି, ହେଲା?
ଆରେ ଶଶୁରାର ନେ ଭୁକା ମାରୁ ଯେ, ବେପାର ସେପାର କାଁ କାଣା କରସୁ?
ସବୁ ବେପାର, ଆଲୁ ବିକସି, ଉଇଲ ବିକସି, ହଁ?
ଏ ନାତି, ମୁଗ୍ ବେପାର କରସୁ?
ମୁଗ୍, ବାଇଗଣ, ପାତଲଘଣ୍ଟା ଯେନ୍ ଯେତେବେଲେ ଋତୁକେ ଋତୁ ବେପାର କରସି।
ହଁ, ହେତି ଧୁମ ଲାଭ ଅଛେ ରେ ନାତି ମୁଗ୍ ବେପାର।
ଆଗ ତୁମର ମନକେ ଅଛେ ଗୋ?
ଏ ମା, ମନକେ ମୋର ଆଲା ବନେ ବରକସ ଅଛେ।
ହଏ, କାଁ ହେଲା?
ଦେଖବାର ତୁଇ କେନ୍ତା ଦିଶୁଛେ ଯେ।
ନାଇଁ, ଦେଖବାର କେ ବୋଲେ, ଏତି ଆଜେ ଜାମ ଜାମ ଗୁରିଆ ଅଛି ନା।
ଏ ବା, ଜାମ ଜାମ ଗୁରିଆ ଅଛେ।
ଏତି ଆନା ଲଗ ଦୁନିଆ କଲା।
କାଣା ମୁଇଁ କାଁ କରମି? ଅନ୍ଧା ରାତି ଜନମ ହେଇଛେ, କଲା ହେଇଛେ।
ହଁ। ନାଇଁ ଗୋ, କଲର କମଲ ବି କୁରିଆ ଠାଟ ଅଛି। କିଏ ହେଲା ବାଣିବାର ବାଗିର ଅଛି ଗୋ?
ଜାଗୋ, ତୁମର ପୁରାଣ ପିଲା ଆଇଛେ ବୋଲେ ଦେଖି ଦୁଖା ଆସନ୍ କି ନି?
ନାଇଁ, ତାକର ଘର ମାନକୁ ଦେଖସନ୍। ଘର କେ ନାଇଁ ଦେଖିଲା।
ନା ଆସନ୍।
କଲର ଟିଭି ଲାଗିଛେ ରେ, ବେଡ଼ା।
ଠିକ ହେଲା, ଭଲ।
ଗାଁକୁଲି ଗଲା ବେଲେ ଦେଖୁନ୍ କେ।
ହଏ, ମୋର୍ ମନକେ ତ ହେଇଛେ ମା। ଆମର୍ ନିନି ମନକେ ଖୋଲେ ହେଇଛେ, ମୋର୍ ମନକେ ହେଇଛେ, ତାର ବାପାର ମନକେ କେନ୍ତା ହେଲା ଯେ ବୁଆ। ମୁଇଁ ଆର୍ କହିପାରମି?
ତାର ମାମାର ମନକେ ତ 100 ଗୁଣା ହେଇଛି।
ହଁ, ହଁ।
ଆରେ ମୋ ମା ବୁଢ଼ୀଟା ପସନ୍ଦ କଲା ମାନେ ଏଇଟା ହେଇଗଲା ସମସ୍ତଙ୍କର ପସନ୍ଦ ଆଉ।
ଆଗୋ ସମତିର ପାସ୍ ପସନ୍ଦ ହେଇଛେ ବୋଲଛନ୍ ତ।
ହଁ, ହଁ।
ଭାଇ, ଯାହା ଯାହା ଆଇଥିଲେ ଗୋ, ଏତ୍ରି ନି ଥେଇ।
ସୁନ୍ଦର ଅଛି ନା?
ଦେଇଥିଲୁ କାରଣ ଏତ୍ରି ନି ଥେଇ।
ହଁ, ସମସ୍ତଙ୍କର ମନକୁ ଯେତେବେଳେ ପାଇଲା ଆଜି ମଦନ ସୁନ୍ଦର ରୂପରେ ହାତକୁ ହାତ ସନ୍ଧି ଦେଇଛନ୍ତି।
ସନ୍ଧି ଦେଲେ।
ସକାଳେ ଯଦି ପୁଅ ବଞ୍ଚିବ,
ହଁ, ଧୁମଧାମରେ ବାହାଘର କରିବେ।
ଭୋଜି ଭାତି ଦେବେ ତେଲି ଘରେ।
ଭଗବାନ ମାୟାଧର ପୁରୁଷ ନିଦ୍ରା ଦେବୀକୁ ପଠେଇଦେଲେ। ନିଦ୍ରା ଦେବୀ ଝିଅ ଆଖିରେ ନିଦ୍ରା ଖାଇଲା, ଗଜଦନ୍ତ ପଲଙ୍କରେ ପଦ୍ମାବତୀ ଶୋଇ ପଡ଼ିଲା। ମଦନ ସୁନ୍ଦର ଚେଇଁ ରହିଛି। ଅର୍ଦ୍ଧରାତ୍ରି ସମୟ ହେଲା। ସତକୁ ସତ ନାସାରୁ ସର୍ପ ବାହାର ହେଲା। ଯେତେବେଳେ ସର୍ପ ବାହାର ହେଲା, ଫୋପକାର କରିକିନା ମଧୁଶଯ୍ୟା ଘରକୁ କମ୍ପିତ କରିଦେଲା। ଯେତେବେଳେ ବାବୁରେ କମ୍ପିତ କରିଦେଲା, ଏ ଭୟ ଥରହର ହେଲା ସେ ବୀର ମଦନ। ଆଉ ରକ୍ଷା କର, ରକ୍ଷା କର ପ୍ରଭୁ ନାରାୟଣ। ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ। ସର୍ପକୁ ଦେଖି ଭୟଭୀତ ହେଲା ମଦନ ସୁନ୍ଦର। ଭଗବାନଙ୍କୁ ଚିନ୍ତା କଲା। କହିଲା, ଭଗବାନ, ଯଦି ଏ ବିପଦରୁ ତୁମେ ମତେ ଉଦ୍ଧାର ନ କରିବ,
ତୋର ଲାଗି ତ ଆଜି ମୁଁ ଉଜାଗର ଅଛେ। ହେ ପ୍ରଭୁ ସତ୍ୟନାରାୟଣ, ଯା ଫିରତି ସେଇଆ।
ପିସେ और ଗୁଡ଼ ପିସେ।
କଣ ପିଛି ବଲ। ଆରେ ପଦ୍ମା, ପଦ୍ମା।
ସ୍ୱାମୀ।
ସେ ମୋର ହାତ ମାର ନା ପଦ୍ମା, ରକ୍ତ। ଏ ରକ୍ତ ପଡୁଛି।
ଆପଣଙ୍କର ହସ୍ତରେ ଖଡ଼ଗ?
ହଁ, ହଁ, ପଦ୍ମା, ମୁଁ ଖଡ଼ଗ ଧରିଛି।
କଣ ମତେ ମାରିବା ପାଇଁ?
ନା, ନା, ନା।
ଆଉ କାହାକୁ?
ତୁମକୁ ମାରିବା ପାଇଁ ନୁହଁ ପଦ୍ମ, ସର୍ପକୁ ମାରିବା ପାଇଁ।
କୋଉଠି?
ଏ ତୁମ ନାସାରୁ ଯୋଉ ସର୍ପ ଥିଲେ, ଏ ଦେଖୁଛୁ ସେ ସର୍ପ? ଏ ଦେଖ, ତୁମ ନାସାରୁ ଏ ଦୁଇଟି ସର୍ପକୁ ମୁଁ ଆଜି ବିନାଶ କରିଛି।
ତାହେଲେ ମୋର ଏ ନାସାରୁ ବାହାରିଲେ ସର୍ପ।
ପଦ୍ମା, ତୁମକୁ ମୁଁ କଣ ମାରିବା ପାଇଁ? ନା, ନା, କେବେ ବି ହେନ୍ତା ଭୁଲ ନାଇଁ କରେ।
ଯେତେବେଳେ ସର୍ପର ମୁଣ୍ଡ ମୃତ ପିଣ୍ଡକୁ ଦେଖିଲା, ଇଏ ପଦ୍ମାବତୀ ବିଶ୍ୱାସ କଲା। ନହେଲେ ଆଜି ଅନେକ କଟୁକ୍ତି କଥା କହି ଜାଣିଦେଲା ମଦନକୁ।
କଥା କହି।
ଧୀରେ ଧୀରେ ଦୁଇ ଜଣ ବୁଝାମଣା ହେଲେ ବାବୁ। ଧୀରେ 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 ରାମ ରାତି ପାହିଗଲା। ସକାଳ ଯେତେବେଳେ ପାଇଲା, ମଦନ ସୁନ୍ଦର ପଦ୍ମାବତୀକୁ ସ୍ୱପ୍ନ ମାଗୁଛି।
ଦିଅ, ଦିଅ, ସ୍ୱପ୍ନ ଦିଅ।
ଘରକେ ଯିମି, ମୋର ବାପା ସପନ ଦେଖିବେ, ହେଥିର୍ ଲାଗି ତ ଏତ୍କି ଦୂର ଆଇଛେ।
ହେ ସ୍ୱାମୀ, ମୋ ଠାନେ ତ ସପନ ନାଇଁ ନ।
ନାଇଁ ନ।
ହେଲେ ସପନ କେନ ଅଛେ ଯେ, ତାର ହଁ, ବୁଝିବାରଟା ମୁଁ ବତେଇ ଦେମି।
ହଁ। କେତେ ଦୂରେ ଅଛେ, ଫେର ଯିମି।
କହିଲା, ଏ ଯେଉଁ ସର୍ପକୁ ମାରିଛ, ସର୍ପ ମୁଣ୍ଡର ମଣିକୁ ଧର, ମଣି ସାହାଯ୍ୟରେ ପାତାଳ, ବିତଳ, ସୁତଳ, ତଳାତଳ ପୁରକୁ ଯିବ।
ହଁ। ହଁ।
ଯିବ, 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 ଯିବ।
ସେଇ ଚାରିପୁରରେ ମୋର ଚାରିଟା ଭଉଣୀ ଅଛନ୍ତି, ସେଇମାନଙ୍କ ପାଖରେ ପହଞ୍ଚିଲେ ସେମାନେ ତମକୁ
ହଁ। ସ୍ୱପ୍ନ ଦେବେ।
ସ୍ୱପ୍ନର ବୃତ୍ତାନ୍ତ ଯେତେବେଳେ ବତେଇ ଦେଲା ଆଜି ପଦ୍ମାବତୀ,
ଆଚ୍ଛା, ଠିକ ଅଛି।
ସ୍ୱପ୍ନର ବୃତ୍ତାନ୍ତ ବତେଇ ଦେଲା। ସର୍ପକୁ ବିନାଶ କରିଥିବା ସର୍ପ ମୁଣ୍ଡରେ ଥିବା ମଣିକୁ ହସ୍ତରେ ଧରି ଆଜି ମଦନ ସୁନ୍ଦର ପଦ୍ମାବତୀ ପାଖରୁ ବିଦାୟ ନେଇ ଯାଉଛି ସ୍ୱପ୍ନ ଅନ୍ୱେଷଣ। ଥାଅ ଥାଅ ଭାବର ବନ୍ଧୁ।
ଯାଉଛି ଥାଅ ଥାଅ ଭାବର ବନ୍ଧୁ।
ଏ ଆସିଲା ବେଳରେ ନେବି କହୁଛି ରେ ଥାଅ ଥାଅ ଭାବର ବନ୍ଧୁ। ସର୍ପର ମଣିକୁ ଧରି ମଦନ ଚଲିଲା। ଏ ପାତାଳ ବିତଳ ଶୀତଳ ଯେ ତଳାତଳ। ଏ ଚାରିପୁରେ ବିକିଲା ରାଜାର ଦୁଆର। ଯିଏ ଯାହାକୁ ସାହା ଏକ ସତ୍ୟ ନାରାୟଣ। ସବୁ ଦୁଃଖକୁ ତାହାର କରିଲେ ହରଣ। ଏ ସୁନାବତୀ, ରୂପାବତୀ, ଜମ୍ବୁମତୀବତୀ। ଏ ଚାରି ଝିଅ ଏକ ସ୍ଥାନେ ପଶା ଖେଳୁଛନ୍ତି। ଏ ମଣି ପ୍ରଭାବରେ ବାଟ ଫିଟି ଫିଟି ଗଲା। ଓ ଝିଅମାନଙ୍କ ପାଖରେ ମିଳେ ରାଜବଲା। ଚାରି ଝିଅଙ୍କର ଖେଳ ଆନନ୍ଦେ ଦେଖଇ। ଏ ଚାରି ଝିଅ ଏ ସମୟ ବିଚାର କରଇ। ଏ ଯାଉଛି ରେ ଥାଅ। ବାପ ଘରେ ରଖିଦେଲା ପଦ୍ମାବତୀକୁ, କହିଲା, ଲୋ ପଦ୍ମା, ତୋ ବାପ ଘରେ ରହିଥା, ମୁଁ ଯାଉଛି, ସ୍ୱପ୍ନ ନେଇ ଆସିଲା ପରେ ମୁଁ ତୋତେ ସାଥିରେ ନେଇଯିବି।
ନେଇକରି ଯିମି।
ଦେଖ, ବାଟ ଭାଙ୍ଗିକରି ପଳାବା।
ନାଇଁ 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 ନାଇଁ।
ବିନାଶ କରିଥିବା ସର୍ପର ମୁଣ୍ଡରେ ଥିବା ମଣିକୁ ହସ୍ତରେ ଧରି ମଦନ ସୁନ୍ଦର ଆଗକୁ ଆଗକୁ ଯାଇଛି ବାବୁ। ମଣି ପ୍ରଭାବରେ ବାଟ ଫିଟି ଫିଟି ଯାଉଛି।
ଯାଉଛି, ଯାଉଛି।
ପାତାଳ, ବିତଳ, ସୁତଳ, ତଳାତଳ।
ତଳାତଳ।
ଚାରିପୁରରେ ଯାଇକିନା ପହଞ୍ଚିଗଲା ମଦନ ସୁନ୍ଦର। ସେ ଚାରିପୁରର ଚାରିଟା ଝିଅ ପଶା ଖେଳୁଛନ୍ତି। ସେ ଝିଅମାନଙ୍କ ସହିତ ଯାଇକିନା ସାକ୍ଷାତ ହେଲା ମଦନ ସୁନ୍ଦର। ଆସିବାର କାରଣ ଝିଅମାନଙ୍କ ପାଖରେ ପ୍ରକାଶ କଲା। ଝିଅମାନେ କହିଲେ, ଆମ ପାଖରେ ସପନ ଅଛି, କିନ୍ତୁ ଆମ ଗୋଟିଏ ସର୍ତ୍ତ ଅଛି।
ହଁ, ଯେ ଆମକୁ ବାହା ହେବ ତାକେ ଆମେ ସପନ ଦେମୁ।
ସପନ ପାଇବା ଆଶାରେ ମଦନ ସୁନ୍ଦର ବାହା ହେବା ପାଇଁ ରାଜି ଚାରି ଝିଅକୁ ବି ବାହା ଯେତେବେଳେ ଚାରି ଝିଅକୁ ବାହା ହେଲା, ଚାରି ଝିଅ କହିଲେ ଯେ ସ୍ୱପ୍ନ
ରାଜି ହେଲା। ହେଲା।
ଥରେ ଖାଲି
ଥରେ।
ସପନ କିଏ ଦେଖବା? ନାଇଁ, ସପନ ଥରେ ନ ଦେଖା ହେବା।
ଦିଥର ଦେଖେଇ ହବ?
ନାଇଁ।
ମଦନ ବିଚାର କଲା, ଯଦି ମୁଁ ଏଇଠି ଦେଖିଦେବି ଆଉ ସ୍ୱପ୍ନ ଦେଖିପାରିବିନି।
ନାଇଁ ନାଇଁ।
ବାପା ମୋର ସ୍ୱପ୍ନ ଦେଖିବାକୁ ବ୍ୟାକୁଳିତ। ସମସ୍ତ ଜନପ୍ରିୟା କୋଳାହଳ ହଉଛନ୍ତି, ରାଜା କେମିତିକା ସ୍ୱପ୍ନ ଦେଖିଛି, ପାଗଳ ହେଇଯାଉଛି। ଆଚ୍ଛା, ଏଥର ଯିବା, ଆମ ରାଜ୍ୟକୁ ଯିବା, ବାପା ଦେଖିବେ, ବାପାଙ୍କର ସମ୍ମୁଖରେ ଆମେ ସମସ୍ତେ ଦେଖିଦେବୁ।
ଠିକ ଅଛି, ତାହେଲେ ଯାଅ।
ଚାଲ ଯିମା, ଚାଲ।
ଏ ନନି, ଏ ଯାଉ ଲୋ, ଯାଉ।
ଓଇ
ଯାଉଛୁ।